ୟୁପିଆଇ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ବଢ଼ିଆ ଖବର। ଏବେ ପୂର୍ବ ଅପେକ୍ଷା ଆହୁରି ବି ସହଜ ହେଲା ଟଙ୍କା ପେମେଣ୍ଟ କରିବା। ଲୋକପ୍ରିୟ ଆପ୍ ତଥା ଫାଷ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଟଙ୍କା ପଠାଯାଇପାରୁଛି ଏବଂ ରିସିଭ୍ ମଧ୍ୟ କରାଯାଇପାରୁଛି। ଆଉ ଏଥିରେ ଟଙ୍କା ଟ୍ରାନ୍ସଫର ଏବଂ ରିସିଭ୍ କରିବା ବି ବହୁତ ସହଜ। ଏଥିପାଇଁ ଆପଣଙ୍କୁ କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ହେବ, ଆମାଉଣ୍ଟ ଭରିବାକୁ ହେବ, ତାପରେ ସେଣ୍ଡ କରିବାକୁ ହେବ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ବି ଲାଗିନଥାଏ। ତେବେ ଅନଲାଇନ୍ ପେମେଣ୍ଟ କରିବା ଯେତିକି ସହଜ ହେଉଛି, ଲୋକମାନଙ୍କୁ ଠକି ଫ୍ରଡ୍ମାନଙ୍କୁ ମଧ୍ୟ କିଛି ଟଙ୍କା ରୋଜଗାର କରିବାକୁ ଉପାୟ ମଧ୍ୟ ମିଳିଯାଉଛି। ଠକାମିର ଅନେକ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଡିଜିଟାଲ ପେମେଣ୍ଟ ଅଧିକରୁ ଅଧିକ ବଢ଼ିବା ସହିତ ଅନଲାଇନ୍ ଠକେଇ ମଧ୍ୟ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଲୋକଙ୍କୁ ଠକିବାର ସବୁଠାରୁ ଏକ ସାଧାରଣ ଉପାୟ କ'ଣ? ତାହା ହେଉଛି କ୍ୟୁଆର୍ କୋଡ୍। ତେବେ ଆସନ୍ତୁ ଜାଣିବା ଫ୍ରଡ୍ମାନେ ଯେଉଁ ଲୋକଙ୍କ ସହ ଠକାମି କରୁଛନ୍ତି ତାହା କେମିତି କରୁଛନ୍ତି, ଯାହା ବିଷୟରେ ଆପଣମାନେ ସମସ୍ତେ ଜାଣିବା ଦରକାର, ଯାହାଦ୍ୱାରା ପ୍ରତିଦିନ ଟିଭି ଏବଂ ନ୍ୟୁଜ୍ ପେପରରେ ଠକେଇ ହୋଇଥିବା ଖବରଠାରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ଯେତେବେଳେ ଆପଣ ଦୋକାନରେ କିମ୍ବା ସାଙ୍ଗସାଥୀଙ୍କ ସହ ଅବା ଅନ୍ୟ କୌଣସି ଜାଗାରେ ଅନଲାଇନ୍ ପେମେଣ୍ଟ କରନ୍ତି, ସେତେବେଳେ ଆପଣ କ୍ୟୁଆର୍ କୋଡ୍ ବ୍ୟବହାର କରନ୍ତି। କିନ୍ତୁ ମନେ ରଖନ୍ତୁ, ଟଙ୍କା ରିସିଭ୍ କରିବାକୁ ଆପଣଙ୍କୁ କୌଣସି କ୍ୟୁଆର୍ କୋଡ୍କୁ ସ୍କାନ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଦୌ ସଚେତନ ହେଉନାହାନ୍ତି, ଯେଉଁ କାରଣ ପାଇଁ ଠକମାନେ ତାର ଫାଇଦା ଉଠାଉଛନ୍ତି। ଧରିନିଅନ୍ତୁ ଆପଣ କୌଣସି ପ୍ରଡକ୍ଟକୁ ଅନଲାଇନରେ କୌଣସି ୱେବସାଇଟ୍ରେ ବିକ୍ରି କରୁଛନ୍ତି, ତେବେ ଆପଣଙ୍କୁ ତାହାର ସମସ୍ତ ଡିଟେଲ୍ସ ପ୍ଲାଟଫର୍ମରେ ଦେବାକୁ ପଡ଼ିବ। ଏହାପରେ ଫ୍ରଡଷ୍ଟରମାନେ ଆପଣଙ୍କୁ ଫୋନ୍ କରିପାରନ୍ତି ଏବଂ କଷ୍ଟମରଙ୍କ ଭଳି ଅଭିନୟ କରିପାରନ୍ତି। ଏହାପରେ ସେମାନେ ଆପଣଙ୍କୁ ସମ୍ପୃକ୍ତ ପ୍ରଡକ୍ଟ କିଣିବେ ବୋଲି କନଭିନ୍ସ କରାଇବା ସହ ଟଙ୍କା ପଠାଇବା ପାଇଁ ଏକ କ୍ୟୁଆର୍ କୋଡ୍ ପଠାଇ ପାରନ୍ତି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲରେ ବି ସେହି କ୍ୟୁଆର୍ କୋଡ୍କୁ ସ୍କାନ୍ କରନ୍ତୁ ନାହିଁ, ନଚେତ ଆପଣଙ୍କ ଆକାଉଣ୍ଟରେ ଥିବା ସମସ୍ତ ବାଲାନ୍ସ ଫ୍ରଡଷ୍ଟରଙ୍କ ଆକାଉଣ୍ଟକୁ ଗୋଟିଏ ମିନିଟ୍ରେ ହିଁ ଟ୍ରାନ୍ସଫର ହୋଇଯାଇପାରେ। ତେଣୁ ଯେଉଁମାନେ ଅନଲାଇନ୍ ପେମେଣ୍ଟ କେମିତି କାମ କରେ ଜାଣିନାହାନ୍ତି, ସେମାନେ ଏହି ଫ୍ରଡଷ୍ଟରମାନଙ୍କର ଜାଲରେ ପଡ଼ିପାରନ୍ତି ଏବଂ ନିଜ ଟଙ୍କା ହରାଇପାରନ୍ତି। ଆଉ ଏହା ହେଉଛି ଫ୍ରଡଷ୍ଟରମାନଙ୍କର ବହୁତ ପପୁଲାର ଟ୍ରିକ୍। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଠକମାନଙ୍କୁ ସାଧାରଣ ଲୋକଙ୍କୁ ଠକିବାର ତରିକା ବହୁତ ଭଲ ଭାବେ ଜଣାଅଛି, ଆଉ ଏମାନେ ଭିନ୍ନ ଭିନ୍ନ ତରିକା ଆପଣାନ୍ତି ଲୋକଙ୍କୁ ଠକିବାକୁ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କୁ ବିଶେଷ ସତର୍କ ଆଉ ସଚେତନ ରହିବା ଜରୁରୀ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ବିଷୟରେ ସଠିକ୍ ଭାବେ ଜାଣିନାହାନ୍ତି, ତାହେଲେ ଶିଖନ୍ତୁ, ନଚେତ୍ ନଗଦ ଟଙ୍କା ଦେବା ନେବା କରନ୍ତୁ। ଏହା ବାଦେ ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ ପେମେଣ୍ଟ କରୁଛନ୍ତି, ତେବେ ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କ ପେମେଣ୍ଟ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ତାଙ୍କର ନାମ ଏବଂ ୟୁପିଆଇ ଆଇଡିକୁ ଭଲ ଭାବେ ଚେକ୍ କରନ୍ତୁ। କନଫର୍ମ ହେବା ପରେ ହିଁ ଟଙ୍କା ପଠାନ୍ତୁ। ମନେ ରଖନ୍ତୁ, ଫ୍ରଡଷ୍ଟରମାନେ ଆପଣଙ୍କୁ ଏକ କ୍ୟୁଆର୍ କୋଡ୍ ପଠାଇ ୟୁପିଆଇ ଆପ୍ ଦ୍ୱାରା ଏହି କୋଡ୍କୁ ସ୍କାନ୍ କରିବା ପାଇଁ ପ୍ରବର୍ତ୍ତାଇ ପାରନ୍ତି। ଭୁଲରେ ବି ସେପରି କରନ୍ତୁ ନାହିଁ, କାରଣ ଆପଣ ସ୍କାନିଂ ପରେ ଏମ୍ପିନ୍ ଦେବା ମାତ୍ରକେ ଆପଣଙ୍କ ଆକାଉଣ୍ଟର ସମସ୍ତ ଟଙ୍କା ଫ୍ରଡଷ୍ଟରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ଆଉ ଏଇ ଏମ୍ପିନ୍ ହେଉଛି ଆପଣଙ୍କ ମୋବାଇଲ ନେଟୱାର୍କର ସିକ୍ରେଟ୍ ପିନ୍। ମନେ ରଖନ୍ତୁ, ଭୁଲରେ ବି କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ନିଜ ହ୍ୱାଟ୍ସଆପ୍ କଣ୍ଟାକ୍ଟ କୋଡ୍ ସେୟାର କରନ୍ତୁ ନାହିଁ, ନଚେତ୍ ସେମାନେ ଏହାକୁ ବ୍ୟବହାର କରି ଆପଣଙ୍କ କଣ୍ଟାକ୍ଟ ନମ୍ବର ସେଭ୍ କରିବା ସହ ଭବିଷ୍ୟତରେ ଏହାକୁ କୌଣସି ଫ୍ରଡ୍ ପାଇଁ ବ୍ୟବହାର କରିପାରନ୍ତି। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ସବୁବେଳେ ଆପଣଙ୍କ ସମସ୍ୟାକୁ ନଜରରେ ରଖି ଖବର ଆଣେ। ଏହି ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ କାରଣ ହେଉଛି, ପ୍ରାୟ ପ୍ରତିଦିନ କେହି ନା କେହି ବ୍ୟକ୍ତି ଫ୍ରଡ୍ମାନଙ୍କର ଶିକାର ହୋଇ ନିଜ କଷ୍ଟ ଉପାର୍ଜିତ ଟଙ୍କା ହରାଉଛନ୍ତି। ତେଣୁ ଆପଣ ଯଥାସମ୍ଭବ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।